ଆକ୍ଚୁଆଲି ସୁରକ୍ଷା ଦୃଷ୍ଟିରୁ ତ ସେଇଟା ବିଧେୟ, ସେଥିରେ କିଛି କହିବାର ନାହିଁ। ସେଇଟା ବି ଆମେମାନେ ପାଳନ କରିବା ଉଚିତ, ନୀତିଗତ ଭାବରେ ପାଳନ କରିବା ଉଚିତ। ସେଥିରେ ନିଜେ ତ ସୁରକ୍ଷିତ ରହିବ, ଅନ୍ୟମାନଙ୍କୁ ସୁରକ୍ଷିତ କରିବେ। ସବୁ ଜିନିଷ କ'ଣ ନିର୍ଦ୍ଦେଶ ଦରକାର? ଏଇଟା ତ ଲୋକମାନେ ଜାଣିବା ଦରକାର ଯେ ଦୁଇଥର ଟୀକା ଯେଉଁମାନେ ନେଇଛନ୍ତି ସେମାନେ ଅଧିକ ପରିମାଣରେ ସୁରକ୍ଷିତ ରହିବେ। ସୁରକ୍ଷିତ ଅବସ୍ଥାରେ ଗୋଟେ ଅସୁରକ୍ଷିତ ପରିସ୍ଥିତି ପରିବେଶକୁ ଯିବାଟା ବିଧେୟ ନା ନାହିଁ, ଆପଣ କୁହନ୍ତୁ। ଡେଥ୍ ଅଡ଼ିଟ୍ରେ ବର୍ତ୍ତମାନ ନମ୍ବର୍ସ କେତେ ହେଲାଣି? ଆମେ ପାଖାପାଖି ସାରି ଦେଇଛୁ। ତଥାପି ଯାହା ବି ଆସୁଛି, ଗୋଟେ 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 ଆସୁଛି, ସେଗୁଡ଼ାକ ନିଶ୍ଚିତ ଭାବରେ ଆମେମାନେ ଆପଣମାନଙ୍କୁ ଜଣାଇବୁ ବା ଜନସାଧାରଣଙ୍କୁ ଜଣାଇବୁ, ସେଥିରେ କିଛି ଅସୁବିଧା ନାହିଁ। ଶିଶୁମାନେ ମାନେ ଏଇ ତୃତୀୟ ଲହରୀ ବା ଏବେ ଶେଷ ପର୍ଯ୍ୟାୟରେ ଟିକେ ଅଧିକା ପ୍ରପୋର୍ସନେଟଲି ବା ପ୍ରତିଶତ ହିସାବରେ ଅଧିକା ହେବା ଆନୁପାତିକ ହିସାବରେ, କାହିଁକି ନା ଆଡଲ୍ଟ ମାନେ କିଛି ଆଡଲ୍ଟ ଇନଫେକ୍ଟେଡ଼ ହେଇଗଲେଣି, ବହୁତ ଆଡଲ୍ଟ ପର୍ସନ୍ସ ବା ବୟସ୍କ ଲୋକ ଟୀକାକରଣ ହେଇଗଲାଣି। ତେଣୁ ଆନୁପାତିକ ଭାବରେ ଏମାନଙ୍କର ଟିକେ ଅଧିକା ବାହାରିବ ଏବଂ ସେୟା ହେଉଛି। ଆଉ ପ୍ରଥମ ଲହରରେ ବି ଶିଶୁମାନେ ଆଫେକ୍ଟେଡ଼ ହେଇଥିଲେ, ଦ୍ୱିତୀୟ ଲହରରେ ହେଇଥିଲେ, ତୃତୀୟ ଲହରରେ ହେଇଛନ୍ତି, ସେଇ 10-12% ପାଖାପାଖି ବି ହେଇଥିଲେ। ତୃତୀୟ ଲହରଟା ତ ଆକଳନ ସ୍ତରରେ ଅଛି ଆମ ପାଇଁକି, କାରଣ ଏପର୍ଯ୍ୟନ୍ତ ତ ଆମେ ଅପୱାର୍ଡ଼ ଟ୍ରାଜେକ୍ଟରୀ ଦେଖୁନାହାନ୍ତି। ଆପଣ ଦେଖୁଛନ୍ତି ସେଇଟା ନିମ୍ନଗାମୀ ହେଇକି ବହୁତ ତଳେ ରହିଛି। ଆଉ ସବୁ ଦେଶରେ ଯେ ତୃତୀୟ ଲହର ହେଇଛି ସେ କଥା ନୁହଁ। ଇଭିନ୍ 9ଟି ଦେଶରେ ତ ସେଇଟା ମୂଳୋତ୍ପାଟନ ହେଇଯାଇଛି, ସେଇଟା କୋଭିଡ଼ ଜିରୋ ହେଇଯାଇଛି। ତେଣୁ ସେସବୁ ଦୃଷ୍ଟିରେ ଦେଖିବାକୁ ଗଲେ ତୃତୀୟ ଲହରଟା ଆସିବ ନା ନ ଆସିବ ସେଇଟା ତଥାପି ଆକଳନ ସ୍ତରରେ ଅଛି। କିନ୍ତୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ଭବିଷ୍ୟତକୁ ଲକ୍ଷ୍ୟ କରିକି, କାରଣ ଅନେକ ଦେଶରେ ବି ତୃତୀୟ ଲହର ହେଇଛି।